କୁଆଡେ ଗଲେ ସେକ୍ସ ସୌଦାଗର? ଅନ୍ତର୍ଦ୍ଧାନ ହୋଇଗଲେ କି ସମ୍ପାଦକ ବାବୁ? ଅନ୍ଧାରରେ ବାଡ଼ି ବୁଲାଉଛି କମିଶନରେଟ୍ ପୋଲିସ। ଅନୁଷ୍ଠାନର ମହିଳା ପ୍ରଶିକ୍ଷକ ବି ଫେରାର। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଚାଲିଥିବା ସେକ୍ସ ରାକେଟର ମୁଖ୍ୟ କାର୍ପଟଦାର ଏବେ ବି ଫେରାର। ସେକ୍ସ ସୌଦାଗର ସମ୍ପାଦକ ବାବୁଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ବି ପୋଲିସ ହାତ ଏବେ ବି ଖାଲି। ଚଢ଼ାଉ ନାଁରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ସେକ୍ସ ରାକେଟରେ ସମ୍ପାଦକ ବାବୁଙ୍କୁ ଅନୁଷ୍ଠାନର ଜଣେ ମହିଳା ପ୍ରଶିକ୍ଷକ ସାହାଯ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଖବର ପ୍ରସାରଣର ମାତ୍ର ଦିନକ ପରେ ମହିଳା ଜଣକ ବି ଫେରାର ହୋଇଯାଇଛନ୍ତି।
ମୁଁ ଭାବୁଛି ସେ ନିଶ୍ଚିତ ଡରିକି ନଗଲେ ମଧ୍ୟ ସେ ସୁରେଶ ବେହେରାଙ୍କ ଇଣ୍ଟ୍ରୋଡକ୍ସନରେ ସେ ଏଠୁ ବାହାରକୁ ଯାଇଛନ୍ତି।
ବର୍ତ୍ତମାନ ସେ ଭିତରେ ନାହାନ୍ତି, ମାନେ ସେ ଫେରାର ଅଛନ୍ତି। ତାଙ୍କୁ ଧରିବାର ବନ୍ଦୋବସ୍ତ କରାଯିବା ଦରକାର। ତାଙ୍କର ସେ ସହଯୋଗୀ ଥିଲେ, ତାଙ୍କର ପ୍ରତ୍ୟେକ ଭଲମନ୍ଦ ଦାୟିତ୍ୱ ସେ ବି ନେଉଥିଲେ। ଏବେ ବି ସେ ଅଛନ୍ତି, ଟେଲରିଂ ଇନଷ୍ଟ୍ରକ୍ଟର ଥିଲେ।
ସେକ୍ସ ରାକେଟ ନେଇ ଏୟାରପୋର୍ଟ ଥାନା ସମେତ ଭିନ୍ନକ୍ଷମ କମିଶନ ଓ ଖୋର୍ଦ୍ଧା ଡିଏସ୍ଏସ୍ଓ କାର୍ଯ୍ୟାଳୟରେ ଗତ ନଭେମ୍ବର ମାସରେ ଲିଖିତ ଅଭିଯୋଗ ହୋଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ପୋଲିସ ପ୍ରଶାସନର ନିଦ ଭାଙ୍ଗିଛି। ଅନ୍ୟପଟେ ସମ୍ପାଦକ ବାବୁଙ୍କୁ ଅନୁଷ୍ଠାନର କିଛି କର୍ମଚାରୀ ସହଯୋଗ କରୁଥିବା ବେଳେ ଗଣମାଧ୍ୟମ ସାମ୍ନାରେ ସେକ୍ସ ରାକେଟ ସମ୍ପର୍କରେ କିଛି ସ୍ପଷ୍ଟ କହୁନାହାନ୍ତି।
ଆମେ କ୍ଲାସ୍ ଟିଚର କ୍ଲାସ୍ରେ ପଶୁଛୁ, 10ଟା ବେଳେ କ୍ଲାସ୍କୁ ଆସୁଛୁ, 5ଟା ବେଳେ ଆମେ ଯାଉଛୁ। ଅଫିସ୍ ମେଣ୍ଟେନାନ୍ସ ବିଷୟରେ ମୁଁ କିଛି କହିପାରିବିନି। ମ୍ୟାନେଜିଂ କମିଟି ଅଛି, ତାଙ୍କର ଅଫିସିଆଲ ଷ୍ଟାଫ୍ ଅଛନ୍ତି। ହେଲା, ସେକ୍ରେଟାରୀ ଯଦି ଦରକାର ପଡ଼େ ଆମକୁ ସେ ଡାକନ୍ତି, କ'ଣ ଏ କାମ ହେଇଛି, ଠିକ୍ ଭାବରେ ହେଇନି, ଫାଇଲ୍ ପତ୍ର ସେ ନିର୍ଦ୍ଦେଶ ଦେଲା ପରେ ଆମେ କରୁ। ଏସବୁ ବିଷୟରେ ଆମେ କେବେ ବି ମୁଣ୍ଡ ଖେଳିନୁ କି ଜାଣିବାକୁ ଚେଷ୍ଟା କରୁନୁ।
ସଂସ୍ଥାର ବିଭିନ୍ନ ଜାଗାରେ ସିସିଟିଭି ଲାଗିଛି। ଯଦି ଏହା କାର୍ଯ୍ୟକ୍ଷମ ଥିବ ତେବେ ସବୁ ସତ ସାମ୍ନାକୁ ଆସିଯିବ। ସମ୍ପାଦକ ବାବୁ ଯଦି ଅନୈତିକ କାର୍ଯ୍ୟରେ ଲିପ୍ତ ନଥିବେ ତେବେ କାହିଁକି ଲୁଚିଛନ୍ତି ବୋଲି ପ୍ରଶ୍ନ ଉଠିଲାଣି। Bureau report, Nandighosh TV.